ଲୁଗାପଟା ପାଇଁ ବାଜିରେ ଲାଗିଯାଇଛି ପୁଅର ଜୀବନ। ହରିୟାଣା ଫରିଦାବାଦରେ ଜଣେ ମହିଳା ନିଜ ପୁଅର ଜୀବନକୁ ବାଜିରେ ଲଗାଇବା ଘଟଣାକୁ ନେଇ ଏବେ ସୋସିଆଲ ମିଡିଆରେ ଢେର ଚର୍ଚ୍ଚା। ଦେଖନ୍ତୁ କେମିତି ନିଜ ପୁଅକୁ ମହିଳା ଜଣକ ଆପାର୍ଟମେଣ୍ଟର ଦଶମ ମହଲାରୁ ନବମ ମହଲାକୁ ଶାଢ଼ୀ ଦ୍ୱାରା ଝୁଲେଇ ଛାଡ଼ିବା ପରେ ସେହି ଢଙ୍ଗରେ ପୁଣି ଉପରକୁ ଟାଣୁଛନ୍ତି। ଅବହେଳାର ଚରମ ସୀମା ଏବଂ ସମ୍ବେଦନହୀନତାର ଏ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମହିଳାଙ୍କର କିଛି ଲୁଗାପଟା ଦଶମ ମହଲାରୁ ନବମ ମହଲାକୁ ଖସି ପଡ଼ିଥିଲା। ଏ ଲୁଗାପଟା ଆଣିବାକୁ ପୁଅକୁ ଏଭଳି ଢଙ୍ଗରେ ଦଶମ ମହଲାରୁ ନବମ ମହଲାକୁ ବିପଦ ସଂକୁଳ ଭାବରେ ଏକ ଶାଢ଼ୀରେ ଝୁଲାଇ ତଳକୁ ଛାଡ଼ିବା ପରେ ଉପରକୁ ଆଣିଥିଲେ ମହିଳା ଜଣକ। ଏଭଳି ବିପଦପୂର୍ଣ୍ଣ କାର୍ଯ୍ୟ ପାଇଁ ମହିଳା ଜଣକ ସମାଲୋଚନାର ଶରବ୍ୟ ହୋଇଛନ୍ତି। ଲୁଗାପଟା ପାଇଁ ପୁଅର ଜୀବନ ବାଜି ଲଗାଉଥିବାରୁ ମହିଳାଙ୍କୁ ସମାଲୋଚନା କରାଯାଉଛି। ଫରିଦାବାଦର ଫ୍ଲୋରିଡା ଆପାର୍ଟମେଣ୍ଟ କମ୍ପ୍ଲେକ୍ସରେ ଏ ଘଟଣା ସାମ୍ନାକୁ ଆସିଛି। ଆପାର୍ଟମେଣ୍ଟ ସମ୍ମୁଖରେ ଥିବା ଗୋଟିଏ କୋଠାରୁ ଏ ଭିଡ଼ିଓ ସୁଟିଂ କରାଯାଇଛି। ଆପାର୍ଟମେଣ୍ଟର ନବମ ମହଲାରେ ଥିବା ଫ୍ଲାଟ୍ ବନ୍ଦ ଥିବାରୁ ମହିଳା ଜଣକ ଏଭଳି ଢଙ୍ଗରେ ପୁଅର ଜୀବନକୁ ବାଜି ଲଗାଇ ଖସି ପଡ଼ିଥିବା ଲୁଗାପଟା ଆଣିଥିବା କୁହାଯାଉଛି। କୋଠାଟି ଏତେ ଉଚ୍ଚ ଯେ ଯଦି ପିଲାଟିର ହାତ ଖସି ଯାଇଥାନ୍ତା, ତେବେ କିଛି ବି ଅଘଟଣ ଘଟିଯାଇପାରିଥାନ୍ତା। ଗତ 6 ତାରିଖରେ ଏଭଳି ଘଟଣା ଘଟିଛି। ଏଭଳି ବିପଜ୍ଜନକ କାର୍ଯ୍ୟ ପାଇଁ ଆପାର୍ଟମେଣ୍ଟ ପକ୍ଷରୁ ମହିଳାଙ୍କୁ ନୋଟିସ୍ ଜାରି କରାଯାଇଛି।